ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆସିଲା ଖୁସି ଖବର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ESPN Cricinfo report ଅନୁଯାୟୀ ମୁମ୍ବାଇ ଇଣ୍ଡିଆନ୍ସର ବାମହାତୀ spinner Trent Boult Indian Premier League 2025ର ବାକି ମ୍ୟାଚ୍ ପାଇଁ ଇଣ୍ଡିଆ ଫେରିବେ। ନ୍ୟୁଜିଲାଣ୍ଡର 36 ବର୍ଷ ଖେଳାଳି ଟୁର୍ଣ୍ଣାମେଣ୍ଟ ସ୍ଥଗିତ ହେବା ପୂର୍ବରୁ ଚମତ୍କାର ଫର୍ମ ଥିଲେ। ଟ୍ରେଣ୍ଟ ବୋଲ୍ଟ 12ଟି ମ୍ୟାଚ୍ରେ 19.88 ଆଭାରେଜରେ 18ଟି ୱିକେଟ୍ ନେଇଛନ୍ତି ଏବଂ ଏହି ସିଜନରେ ସେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରମୁଖ ୱିକେଟ୍ ନେବାର ସଫଳ ହୋଇଛନ୍ତି। ଏହା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ବଡ଼ ଖୁସି ଖବର, ଯେଉଁମାନେ ମେ 17ରୁ ପୁଣି ଆରମ୍ଭ ହେଉଥିବା ଟୁର୍ଣ୍ଣାମେଣ୍ଟର ବାକି ସମୟ ପାଇଁ ବିଦେଶୀ ଖେଳାଳିଙ୍କ ଉପଲବ୍ଧତା ସହିତ ସଂଘର୍ଷ କରୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅର୍ଥାତ୍ WTC final ପାଇଁ ସାଉଥ ଆଫ୍ରିକା ଦଳରେ ରିଆନ ରିକଲ୍ଟନ ଏବଂ କର୍ବିନ ବୋସ୍ ସ୍ଥାନ ପାଇଛନ୍ତି, ଯେତେବେଳେ will Jacks West Indies ବିପକ୍ଷରେ ଦିନିକିଆ ସିରିଜ ପାଇଁ ଇଂଲଣ୍ଡ ଦଳରେ ସାମିଲ ହୋଇଛନ୍ତି। ଫଳସ୍ୱରୂପ ଏହି ତିନି ଜଣ ପ୍ଲେୟାର ପ୍ଲେ ଅଫ୍ରେ ଆସି ନପାରନ୍ତି, ଯାହା ମେ 29ରୁ ଆରମ୍ଭ ହେବ। ମୁମ୍ବାଇ ଇଣ୍ଡିଆନ୍ସ ସେମାନଙ୍କର ପ୍ରଥମ ପାଞ୍ଚଟି ମୁକାବିଲାରୁ ଚାରୋଟି ହାରିଥିଲା ଏବଂ ଲଗାତାର ଛଅଟି ମ୍ୟାଚ୍ ଜିତି ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବା ପାଇଁ ନିଜକୁ ଏକ ଭଲ ସ୍ଥିତିରେ ରଖିଛି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ଟିମ୍ 12ଟି ମ୍ୟାଚ୍ରୁ ସାତଟି ବିଜୟ ହାସଲ କରିଛି ଏବଂ ବର୍ତ୍ତମାନ ଟାଟା ଆଇପିଏଲ 2025ର ପଏଣ୍ଟ ଟେବୁଲରେ 4 ନମ୍ବର ଅଛି। ଦେଖିବାର କଥା ବାକି ଦୁଇଟା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ କିଭଳି ପ୍ରଦର୍ଶନ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଏଥର ପ୍ଲେ ଅଫ୍ ଖେଳିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।